ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଫାଇନାଲି ଆମେ ଗୋଟେ ମଠରେ ପହଞ୍ଚିଛୁ। ଏ ମଠ ହେଉଛି ଅଖାପାଲିଆ ମଠ। ତ ଏ ମଠରେ ଗଛ ଗୁଡ଼ାକ ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ ଏଇଟା। ସାପ ତ ଅନେକ ସାପ ନିହାତି ଥିବେ ଏଠି, ମୋତେ ଲାଗୁଛି ପ୍ରବଳ ସାପ ଥିବେ ଏଠି। ଏ ମଠକୁ ପ୍ରାୟ କେହି ଏଠି ଆସନ୍ତି ନାହିଁ। ଛେଳି ଗୁଡ଼ାକ ଟିକେ ଦେଖନ୍ତୁ। अब खाएगा ब्रो? लो लो। नहीं खाओगे क्या? नहीं। ଏଠି ଗୋଟେ ମଉସା ଗୋଟେ ଘାସ କାଟୁଛନ୍ତି ଦେଖ ବିଲରେ। ବହୁତ ଦୂରରେ ଏଠି ଘର ବଡ଼ ଦେଖାଯାଉଛି, ଜୁମ୍ କରି ଦେଖାଉଛି। ଏଇଠି ଆଗରୁ ବାବାଙ୍କର ମଠ ଏଇଠି ଥିଲା, ଏଇଠି ବାବା ରହୁଥିଲେ ଆଗରୁ। ବର୍ତ୍ତମାନ ବାବା ଏଠି ରହୁନାହାନ୍ତି, ବାବା ଅଲରେଡ଼ି ପଳେଇଛନ୍ତି, ଏଠି ରହୁନାହାନ୍ତି। ସବୁ ପୁରା ଗଛ ଲତା ଉଠିଗଲାଣି ତା ଉପରେ। ଗାଁ ଏଠୁ ସବୁ ବହୁତ ଦୂର, ପୁରା ଟୋଟାଲି ପୁରା ଜଙ୍ଗଲ ହେଇଯାଇଛି। ଆଗକୁ ଯିବା ଚାଲ, ମଠ ଘର ବି ଅଛି, ଆଗକୁ ଦେଖିବା। ଏପଟରେ ପୁରା ଲଙ୍ଗ ବହୁତ ଦୂରରେ ଗୋଟେ ଦେଖାଯାଉଛି ଗୋଟେ ତାଳ ଗଛ, ଦେଖନ୍ତୁ ଜୁମ୍ କରି ଦେଖାଉଛି। ଆଉ ଗୋଟେ କମ୍ପାନୀ ସେଠି ବି ଅଛି, ଗୋଟେ ରାଇସ୍ ମିଲ୍ ଅଛି, ଦେଖିପାରୁଥିବେ। ଦେଖ ଏ ରୋଡ଼ ପୁରା ଜଙ୍ଗଲ, ସାପ କାହିଁକି ନ ରହିବ କୁହନ୍ତୁ। ଏଠି ବହୁତ ଗୁଡ଼ାଏ ଗଛ ବି, ଫଳ ଗଛ ଅଛି ସବୁ। ଏଠି କୋଳି ଗଛ ସବୁ ଅଛି, ପେଡ଼ା ଗଛ, ଆମ୍ବ ଗଛ, ସବୁ ବିଭିନ୍ନ ପ୍ରକାର ଗଛ ବି ଅଛି। ଆଗରେ ବାବାଙ୍କ ମଠକୁ ଟିକେ ଆଗେ ଦେଖିବା। ମଠରେ ବହୁତ ତାଙ୍କ ରୀତିନୀତି, ଖାଇବା, ହ୍ୟାନ୍ ଟ୍ୟାନ୍ ସବୁ ଟିକେ ଅଲଗା ଚାର୍ମ ଟିକେ ଅଛି। ତାଙ୍କ ମଠ ଭିତରକୁ ଯିବା, ଦେଖିବା। ବାବା ତ ନାହାନ୍ତି, ବାବାଙ୍କର ଶିଷ୍ୟ ଅଛନ୍ତି, ସେମାନେ କ'ଣ କରୁଛନ୍ତି ଦେଖିବା। ଦି ସାଇଡ଼୍ ପୁରା ଗଛ ଅଛି ଦେଖ। ଏଇଠି ବାବାଙ୍କର ଆଗରୁ ଗୋଟେ ଟ୍ୟୁବୱେଲ୍ ଥିଲା, ସେ ଟ୍ୟୁବୱେଲ୍ ଅଲରେଡ଼ି ବହୁତ ବର୍ଷ ହେଲା ଭାଙ୍ଗି ଯାଇଛି। ଦେଖ ସେ ସେଭଳିଆ ରହିଛି ଭାଙ୍ଗିକି, ତିଆରି ହେଇନି। ମାଙ୍କଡ଼ ଦେଖ, ଆଗରେ ଗୋଟେ ମାଙ୍କଡ଼ ଆସୁଛି। ସେ ଜଙ୍ଗଲ ଏରିଆ ନା ଟୋଟାଲି, ମାଙ୍କଡ଼ ଏଠି ବହୁତ ଅଛନ୍ତି ମାଙ୍କଡ଼। ମୋ ରାସ୍ତା ଆଗରେ ରହିଗଲା, ମୁଁ ଯିବି କେମିତି ଆଗକୁ ଭାବୁଛି। ମଙ୍କି ମଙ୍କି ଚାଲ ଆଗେ ଚାଲ। ଦେଖ ଆଗକୁ ଚାଲିଲା ସେ। ମୁଁ ବି ଆଗକୁ ଯିବି। ୱାଓ, ଏଠି ସବୁ ଫୁଲ ଗଛ ଅଛି। ଏଇ ମଠ ଯେ ଭାଙ୍ଗି ଯାଇଛି ଦେଖନ୍ତୁ, ଏଇଟା ଆଗରୁ ବାବା ରହୁଥିଲେ, ଅଲରେଡ଼ି ଭାଙ୍ଗି ଯାଇଛି, ୟା ଭିତରେ କିଏ ରହୁନାହାନ୍ତି ଅଲରେଡ଼ି। ୟା ପର ଘରରେ ରହୁଛନ୍ତି ବାବାଙ୍କ ଶିଷ୍ୟ। ଏଇଟା ଭାଙ୍ଗି ଯାଇଛି, ଏଇଟା ବନ୍ଦ ଅଛି କବାଟ ଦେଖନ୍ତୁ।
ଶୋଇଛନ୍ତି ନା କ'ଣ? ଏଠି ରୋଷେଇବାସ ଟିକେ କେମିତି ହେଉଛି ଦେଖ ଆଗେ।
ରୋଷେଇ ସେ ବଡ଼ ରୋଷା।
କେତେବେଳେ ଆସିଲ?
ମୁଁ ପାଇଁ ଆଗେ ଆଗେ ଆସିନି, ପଳେଇ ଆସିନି। ଆଜି ଗଲା ସକାଳ ସାଇକେଲ ମାରି ତାର ଆସିବ, ମୁଁ ଏଇ ୟା ଗାଡ଼ିରେ ପଳେଇ ଆସିଲି।
ବାବା କେବେ ଆସିବେ କେବେ?
ସିଏ ସେଟା ଆସିବନି, ଏଠି ପାଣି ପାଦରେ ଅଛି, ଚଳିପାରିବନି। ବଡ଼ ମୋବାଇଲ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ଯୋଗାଡ଼ କରିଦିଏ।
ଦେଖିବା।
ରହୁନୁ ଆଜି ସଂକ୍ରାନ୍ତିରେ ମଠ ଦୁଇଟା ପ୍ରସାଦ ପାଇବୁ।
ଅଛି ଅଛି ମୁଁ। ଦେଖିଲେ ଏଇଟା ମାନେ ତାଙ୍କ ବାବାଙ୍କର ଯେ ଶିଷ୍ୟ ଅଛି, ସେଠି ରୋଷେଇ କରୁଥିଲେ। ଏଇଠି ପିଲାମାନେ ବି ଆଗରେ ସବୁ ଭିଡ଼ିଓ ସୁଟ୍ କରୁଛନ୍ତି, ଭିଡ଼ିଓ କ୍ୟାମେରାରେ ସବୁ ଭିଡ଼ିଓ ବନାଉଛନ୍ତି। ଆଗକୁ ଦେଖେଇବି ତୁମକୁ ଜୁମ୍ କରି। ମୋ ଗାଡ଼ି ବି ଏଇଠି ଅଛି, ଆପଣଙ୍କୁ ଦେଖେଇବି। ମାନେ ମୋ ଗାଡ଼ି। ଗୋଟେ ଶିବ ମନ୍ଦିର ଅଛି। ଏଠି ପିଲାମାନେ ଆସିଥିଲେ, ଭିଡ଼ିଓ କରୁଥିଲେ। ଦେଖ, ଏବେ ପଳେଇଲେ, ତାଙ୍କ କ୍ୟାମେରା ଫ୍ୟାମେରା ନେଇକି ପଳେଇଲେ। ଜୁମ୍ କରି ଦେଖାଉଛି ଆପଣଙ୍କୁ। ବ୍ଲଗ୍ ବନାଉଥିଲେ। ଏଇଟା ହେଉଛି ତାର ମେନ୍ ରୋଡ଼, ଏ ବାଟେ ଏଣ୍ଟ୍ରି ରୋଡ଼ ପ୍ରଥମେ। ଏଇଟା ତ ଟୋଟାଲି ଆମର ମିନିମମ୍ ଟୋଟାଲି ମଠ ଲମ୍ବାରେ ହେବ 1 କିଲୋମିଟର ହେବ। ମୁଁ ଯେଉଁଠୁ ଆଇଲି ସେଇଠି ଗୋଟେ ଟାୱାର ଅଛି, ଦେଖନ୍ତୁ। ଆପଣଙ୍କୁ ଦେଖା ହେଉନି, କିନ୍ତୁ ମୁଁ ଜୁମ୍ କରି ଦେଖାଉଛି। ବହୁତ ଦୂରରେ ଅଛି, ମିନିମମ୍ 4 କିଲୋମିଟର ଦୂର। ଦେଖିପାରୁଥିବେ। ସେ ମଠର ଯିଏ ମାତା ଗୋଟେ ରହୁଛନ୍ତି, ଆସୁଛନ୍ତି, ଦେଖନ୍ତୁ।
ପରିବାପତ୍ର ହେନ୍ ତେନ୍ କ'ଣ ନେଇକି ଆସୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡ, ମୁଁ ରହୁଛି। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖାଯିବ।